ଭିନ୍ନ ସମ୍ପ୍ରଦାୟର ହେଲେ ମଧ୍ୟ ମୁହଁରେ ତାଙ୍କର ଅନର୍ଗଳ ବେଦମନ୍ତ୍ର। ବିଭିନ୍ନ ହିନ୍ଦୁ ଦେବାଦେବୀଙ୍କର ଭଜନ ଅତି ପ୍ରାଞ୍ଜଳ ଭାବରେ ଗାଇପାରନ୍ତି ଏହି ବାଳିକା ଜଣକ। ପିଲାଟି ଦିନରୁ ସେ ଜଣେ ମେଧାବୀ ଛାତ୍ରୀ। ଚଳିତ ବର୍ଷ ମାଟ୍ରିକ ପାସ୍ କରିଥିଲେ ମଧ୍ୟ ଉଚ୍ଚଶିକ୍ଷାରୁ ବଞ୍ଚିତ ହେବାକୁ ଯାଉଛନ୍ତି। ତାଙ୍କ ଉଚ୍ଚଶିକ୍ଷାରେ ବାଟ ଓଗାଳିଛି ଅର୍ଥ।
ନାଁ ସମଜାନ ଖାତୁନ, କିନ୍ତୁ ମୁହଁରେ ଅନର୍ଗଳ ବେଦମନ୍ତ୍ର। ବିନା କୌଣସି କ୍ଲେଶରେ ଅତି ପ୍ରାଞ୍ଜଳ ଭାବେ ସେ ହିନ୍ଦୁ ଦେବାଦେବୀଙ୍କ ଭଜନ ଜଣାଣ ଗାଇ ପାରୁଛନ୍ତି। ସମଜାନଙ୍କ ଘର କେନ୍ଦ୍ରାପଡ଼ା ଜିଲ୍ଲା ଘାଗରା ଗାଁରେ। ଭିନ୍ନ ଧର୍ମର ହେଲେ ମଧ୍ୟ ପିଲାଟି ବେଳୁ ଭଲ ପାଠ ପଢ଼ିବା ସହ ଧର୍ମଗ୍ରନ୍ଥ, ଭଜନ ଓ ଜଣାଣ ତାଙ୍କର ବିଶେଷ ରୁଚି ରହିଛି। ଓଡ଼ିଆ ସଂସ୍କୃତି ଓ ପରମ୍ପରା ବିଷୟରେ ଜ୍ଞାନ ଆହରଣ କରିବା ତାଙ୍କର ଦୁର୍ବଳତା। ପରିବାର ଲୋକେ ମଧ୍ୟ ଝିଅର ଏଭଳି ଆଗ୍ରହ ଦେଖି ତାକୁ ଉତ୍ସାହିତ କରିଆସିଛନ୍ତି।
ସ୍କୁଲରେ ପଢ଼ିଲା ବେଳେ ମାନେ ସାଙ୍ଗସାଥି ମାନେ ଗାଉଛନ୍ତି, ମୋତେ ସେମାନେ ଗାଇଲା ବେଳେ ମୋତେ ବଢ଼ିଆ ଲାଗେ। ସେଇଠୁ ମୁଁ କହିଲି କି ସେମାନେ ଗାଇପାରୁଛନ୍ତି, ମୁଁ କାହିଁ ଗାଇପାରିବିନି? ତାଙ୍କ ପାଖରୁ କିଛି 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 ମାନେ ଶିଖୁ ଶିଖୁ ଶିଖିଗଲି। ଭଜନ ବହୁତ କିଛି ଭଜନ ଶିଖିଛି।
ତାର ଆଗରୁ ଆଗ୍ରହ ଅଛି ତାର ସବୁ। ଆମ ମା ଛୁଆ ଏମିତି ହିନ୍ଦୁ ମୁସଲମାନ କିଛି, ଯେଉଁଠି ଯାହା ପୂଜା ହିନ୍ଦୁର ହଉ ମୁସଲମାନର ଆମେ ଯାଉ। ଭଜନ ତାର ଭଜନ ବେଦ ଫେଦ ଯେଉଁଠି ହୁଏ ସେ ଯାଏ। ସାଇରାମ ଭକ୍ତି ସେ ଅଛି।
ସମଜାନ ଖାତୁନଙ୍କ ବାପା ଶେଖ କରିମୁଦ୍ଦିନ ଜଣେ ଭିନ୍ନକ୍ଷମ। ମା ସୁଲତାନା ମୂଲ ଲାଗି ଘର ଚଳାନ୍ତି। ଦୁଇ ଝିଅ ଓ ପୁଅ ମୁହଁରେ ଦିନକୁ ଦୁଇ ଓଳି ଦାନା ଯୋଗାଇବା ତାଙ୍କ ପକ୍ଷେ କଷ୍ଟକର। ଭଲ ଘର ଖଣ୍ଡିଏ ନାହିଁ, ଭଙ୍ଗା ଚାଳ ଛପର କରି ମୁଣ୍ଡ ଗୁଞ୍ଜିଛନ୍ତି ପାଞ୍ଚ ପ୍ରାଣୀ। ଆଉ ଏଭଳି ପରିସ୍ଥିତିରେ ଝିଅ ସମଜାନକୁ ପଢ଼ାଇବାକୁ ସେ ଅସମର୍ଥ। ମାଟ୍ରିକ ପରୀକ୍ଷାରେ ସଫଳତା ହାସଲ କରିଥିଲେ ମଧ୍ୟ ଅର୍ଥ ଅଭାବରୁ ସମଜାନଙ୍କ ପାଠପଢ଼ାରେ ଡୋରି ବନ୍ଧା ହେବାକୁ ଯାଉଛି।
ଏ ପିଲାଟି ମୁସଲିମ ଝିଅ ହେଲେ ମଧ୍ୟ ଆର ଆମର ଯେଉଁ ଜଗନ୍ନାଥ ସଂସ୍କୃତି ଉପରେ ଆର ବହୁତ ରୁଚି ଅଛି। ଆମର ପ୍ରାର୍ଥନା କିମ୍ବା ଆମର କମ୍ପିଟିସନରେ ସେ ଜଗନ୍ନାଥ ଭଜନ ଏମିତି ବୋଲେ ତାକୁ ଅନୁରୋଧ ଆସେ, ମା ଆଉ ଗୋଟିଏ ବୋଲ।
ଯେଉଁ ଆମର ବିଭିନ୍ନ ସରକାରୀ ଯୋଜନା ଅଛି, କେଉଁଥିରେ ତାଙ୍କୁ ଅନ୍ତର୍ଭୁକ୍ତ କରିହେବ ତାକୁ ତର୍ଜମା କରିବା ଏବଂ ଯାହା ଆବଶ୍ୟକୀୟ ସୁବିଧା ପ୍ରଶାସନ ତରଫରୁ କରିହେବ ତାକୁ ନିଶ୍ଚିତ ଭାବରେ ଆମେ ତାଙ୍କୁ ଯୋଗାଇ ଦେବୁ।
ଅର୍ଥାଭାବରୁ ସମଜାନଙ୍କ ଭଳି ପ୍ରତିଭାବାନ ଛାତ୍ରୀ ଉଚ୍ଚଶିକ୍ଷାରୁ ବଞ୍ଚିତ ହେବାକୁ ଯାଉଛନ୍ତି। ଜିଲ୍ଲା ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଲେ ତାଙ୍କର ଅଧୁରା ସ୍ୱପ୍ନ ପୂରଣ ହୋଇପାରନ୍ତା। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।